ଦେଖିଲ କେତେ ନିଷ୍ପାପ ମରଣ। ୟାକୁ ଇଂଲିଶରେ କହନ୍ତି ଡମ୍ଫର ଡେଥ୍। ଡମ୍ଫର ଆମର ବାଲି ଅଲୋଡ଼ করে ପଛ ଟେକିକି ଇଏ ଟୋଟାଲ ଡାଲା ଟେକି ଦେଇଛନ୍ତି। ଆହା!
ମଲା ଭଲ ହେଇଛି, ଟଙ୍କା 20,000 ସୁଧକୁ ନେଇଥିଲି, ଆଉ ଦବାକୁ ପଡ଼ିବନି।
ଆଳୁ। ଏ ତ କହିଥିଲୁ ତ କାଠ ଆସିବ, ବାଉଁଶ ଆସିବ, 8,000 ଟଙ୍କା ଖର୍ଚ୍ଚ ହେଇଛି।
8,000 ଟଙ୍କା?
ଆଉ ଆରେ ଶାଗୁଆନ କାଠ ପରା, ଏଇଟା ବଡ଼ ଲୋକଟି ଯାଇଥାଇ ଲୋକ ନା କଣ?
ଅମରି ଡାଙ୍ଗ ଗୁଡାକ ଆଣିଛ, କହୁଛ ଶାଗୁଆନ କାଠ।
ଇଏ କଣ ଶୁଖୁଆ ହେଇଗଲା?
ପଳେଇଲା, ପଳେଇଲା, ପଳେଇଲା।
ହଁ, ଟୋଟାଲ 2,000 ଟଙ୍କା ଖର୍ଚ୍ଚ କରିକିରି 6,000 ଟଙ୍କା ଆଜ୍ଞା ମାରିଦେଲି।
ବାଃ, ଚମତ୍କାର, ଚମତ୍କାର। ମଣିରେ ଡହରା ଦେଖିଛି, ଡମ୍ଫା ଦେଖିଛି, ଟାଉଟର ଦେଖିଛି, ରତନୀ ଦେଖିଛି, ଚିତାକଟା ଦେଖିଛି, ଫୁଙ୍କା ଦେଖିଛି, ପଟି ମରା ଦେଖିଛି, କିନ୍ତୁ ତୋ ଭଳିଆ ଆଜ୍ଞା ମରା ସାରା ବ୍ରହ୍ମାଣ୍ଡରେ ମୁଁ ଦେଖିନାହିଁ।
ଭାଇ, ସବୁ ସଇଲାଟି? ଆସୁନ, ଆସ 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 ଆସ। ଗାଡ଼ି ଏପଟେ ବ୍ୟସ୍ତ ହେଲାଣି କଣ ତମେ? ହଁ ହଉ ହଉ ହଉ, ଆସ ଆସ, ହଉ।
ଆଜ୍ଞା, ମତେ ନେଇଯାଅ ଆଜ୍ଞା, ମତେ ନେଇଯାନ୍ତୁ, ମୁଁ କିଛି ଜାଣିନି, ମତେ ନେଇଯାନ୍ତୁ, ତୋର ମୋହ ଛାଡ଼ିଗଲାଣି ଆଜ୍ଞା। ଖୋଲା କଥା କୁହନ୍ତୁ, ଆପଣ ମତେ ନେବେନି, ମୁଁ ଆପଣ ନାଇଁ, ନାଇଁ, ମତେ
ସିଧା କର, ସିଧା କର। ପବନ ଅଟକିଛି, ପବନ ଅଟକିଛି। ଦାସ ବାବୁ, ତମେ କାହିଁ ସେମିତି ହଉଛ? 15 ମିନିଟ୍ ବାକି ଅଛି।
ଦାସବାବୁ କି? ଦାସବାବୁ କି?
କଣ, ତମେ ପା ଦାସ ବାବୁ?
ମୁଁ ଆଜ୍ଞା ସାହୁ ବାବୁ।
କଣ ସାହୁ ବାବୁ?
ହଁ।
ତମେ ପା ଦାସ ବାବୁ, ତମ ପ୍ଲଟ ନମ୍ବର 37।
ମୋ ପ୍ଲଟ ନମ୍ବର ଆଜ୍ଞା 35, ଗୋଟେ ଛାଡ଼ିକିରି।
ତମର 35?
ହଁ।
ତମେ ଦାସ?
ନା, ମୁଁ ସାହୁ ବାବୁ।
ଟିକେ ଧରିଲ ଏଇଟା।
ହଁ, ଧରି।
ଭଗବାନ!
ଆଜ୍ଞା କୁହନ୍ତୁ, ପଳଉଛନ୍ତି କୁଆଡେ ଆଜ୍ଞା?
ପରିସ୍ରା, ଡାଇବେଟିସ୍ ଅଛି, ଗ୍ୟାଷ୍ଟ୍ରିକ୍ ଅଛି, ପରିସ୍ରା, ପରିସ୍ରା।
ଆଜ୍ଞା କୁହନ୍ତୁ ଫାଇନାଲ କରିକି ମତେ କେତେ ସମୟ ଛିଡ଼ା, ସେଟା ଜାଳି ଦେବେ ଆଜ୍ଞା।
ଓ, ପରିସ୍ରା ପୋଡ଼ା ହଉଛି ମୋର।
ଆଜ୍ଞା।
ଦେଖୁ ତ, ମୋର 27 ପ୍ରକାର ରୋଗ, ପୁଣି ଏଇଟାକୁ ମିଶେଇକି 28 ପ୍ରକାର ହେଇଗଲା।
ଆପଣଙ୍କ ପରିସ୍ରା ପୋଡ଼ା ଜଳା ହବ, ମତେ ଆଜ୍ଞା ଜାଳି ଦେବେ।
ବାପା କାଳୁ, ସବୁ ପୁଅ ତାଙ୍କ ବାପାଙ୍କୁ ମୁଖାଗ୍ନି ଦିଅନ୍ତି, ତୋ ବାପା ତ ପିଚା ଉପରକୁ ଶୋଇଛି, ତାକୁ ପିଚା ଅଗ୍ନି ଦେଇଦେ।
ମତେ କୁହନ୍ତୁ ଫାଇନାଲ କରିକି କଣ କରିବି?
ରୁହ ରୁହ ରୁହ, ମୁଁ କଣ କରୁଛି। ଓ ଓ।
ଶ୍ୱଶୁର ନା କଣ କହିଥିଲୁ? କହିଥିଲୁ ବାପା ବାପା। ତୁ ଶଳା, ତୁ ଛିଡ଼ା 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 ଛିଡ଼ା। ତୁ ଶଳାଟି ପରମ ପରମ ଆଜ୍ଞା, ପରମ ଆଜ୍ଞା, ପରମ ଆଜ୍ଞା। କଣ କହିଲୁ ଶଳା? LIC ପଇସା ଦରକାର, LIC।
ମୁଁ ଜାଣିଥିଲି ତମର କିଛି ହବନି। ମୋ ସତୀତ୍ୱ ଉପରେ ମୋର ଭରସା ଥିଲା, ତମେ ଫେରି ଆସିଲ।
ତୋ ସତୀତ୍ୱ ଉପରେ ଭରସା ଥିଲା? ତୁ ମହାନ ସତ୍ୟାଜ୍ଞା, ସତ୍ୟାଜ୍ଞା, ମହାନ ସତ୍ୟାଜ୍ଞା। ରହ ତୁ, ରହ ତୁ, ରହ ରହ ତୁ, ରହ ତୁ, ରହ ତୁ, ରହ ତୁ, ରହ ରହ ତୁ, ରହ ତୁ।
ବାପା ଆଜ୍ଞା, ବାପା ଆଜ୍ଞା।
ଆମର ଭୁଲ ହେଇଗଲା।
ଆଉ ଏମିତି ଭୁଲ ହବନି ବାପା ଆଜ୍ଞା।
ଶଳା, ମୁଁ 15 ମିନିଟ ପାଇଁ ଯଦି ନ ମରିଥାନ୍ତି, ମୁଁ ଜାଣିନେଲି ତମ ଶଳା ଚରିତ୍ର କଣ।
ମୋ ଚରିତ୍ର ଭଲ ବାପା।
ମୋର ବି କିଛି ନାହିଁ, ନିର୍ମଳ।
ନିର୍ମଳ? ତୁ ଶଳା ଏତେ ମହାନ ଇଏ।
ଭୁଲ ହେଇଗଲା।
ବାପା, ମୁଁ ଭଲ ନା?
ତମର କୋଉଥିରେ ଅଭାବ ରଖିଲି? ହଁ, ଖାଇବାକୁ ଦେଲି ଧାନ, ପିନ୍ଧିବାକୁ ଦେଲି କନା, ବେକରେ ଦେଲି ସୁନା, ମୁଁ ସେଥିରେ ଲାଜ ଲାଗିଲାନି, ମତେ ପିନ୍ଧେଇ ଦେଲା ବାନା। ହଁ, କଣ? ନା ନା, ହଁ, ଆଜି ମୋ ଆତ୍ମାକୁ, ମୋ ହାର୍ଟକୁ, ମୋ କଲିଜାକୁ, ମୋ ଲିଭରକୁ, ମୋ ପାକସ୍ଥଳୀକୁ।
ବାପା, କାଟୁଛି।
ବାଧୁଛି ରେ। ତମଠାରୁ ତ ମୁଁ ଏ ଆଶା କରୁନଥିଲି। ମୁଁ ସବୁବେଳେ ଭଗବାନଙ୍କୁ ମୁଣ୍ଡିଆ ମାରୁଥିଲି ଯେ ମୋ ସ୍ତ୍ରୀ ଆଉ ପିଲା 7 ଭରି ସୁନା ଡାକ ମାଇକିନା।
ମତେ କ୍ଷମା କରିଦିଅ ବାପା।
ଉଠ। ତମମାନଙ୍କୁ କଣ କହିବି ଆଉ? ଛି ତୁ।
ଏ ବାପା କାଳୁ, ଯାଉଛୁ କୁଆଡ଼େ? ଗୋଟେ ଭୁଲ ହେଇଛି ରେ।
କଣ?
ଆରେ, ସେ ଯୋଉ କାଠ ପଇସା ଆଣିଥିଲି ବାପା ପୋଡ଼ା ପାଇଁ, ସେଟା 7000 ନୁହଁ ରେ, ସେଟା 18,000। ମତେ ଠିକରେ ଶୁଭିଲାନି।
ବୋଉଠୁ ନେଇଯାଅ।
କଣ? ଆଚ୍ଛା ଭାଉଜ, ଏ କାଠ ପଇସା ଆଉ 11,000 ଟଙ୍କା ବାକି ଅଛି।
ସିଏ ଦେବେ।
ସିଏ ଦେବେ? ଭାଇନା, ତମେ ବଞ୍ଚିଛ?
ନାଇଁ ରେ ବେତାଳ, ଆଉ ସେଇଥିପାଇଁ ଆଣିଛି ମୂଷଳ। ତୁମର ଏଇ ଯୋଉ ଚିତା କଟା କଥାରେ ମୁଁ ଆତ୍ମବିଭରିତ ହେଇ ମୁଁ ଚାହୁଁଛି ତୁମ ନିମ୍ନ ଭାଗରେ ଥିବା ହଲ୍ୟମାନରେ ଏକ ମୋଟା କଣ୍ଟକିତ ଅଚଞ୍ଚା କିଳାକୁ ସେଠାରେ ଆତ୍ମସମର୍ପଣ କରିବା ସହିତ ଧନ୍ୟବାଦ ଅର୍ପଣ କରିବି।
ଭାଇନା, ମୁଁ ବହୁତ ଖୁସି, ତମେ ବଞ୍ଚିଛ ଭାଇନା, ମୁଁ ବହୁତ ଖୁସି।
କେତେ ଖୁସି, ଖାଲି ଜୁଆରେ ପଡୁଛି। ଆଉ ଟିକେ ଭୁଲି ଯାଅ, ଟିକେ ଭୁଲି ଯାଅ। ଶ୍ୱଶୁର ପୁଅ, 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 ଶ୍ୱଶୁର ପୁଅ। କଣ କହିଲୁ? 7000 ଟଙ୍କା, 8000 ଟଙ୍କା, 25,000, 25,000। ଫେରା ସବୁ, ଫେରା ଶ୍ୱଶୁର ପୁଅ, ଫେରା ଶ୍ୱଶୁର ପୁଅ, ଫେରା, ଫେରା ଶଳା, ଫେରା, ଫେରା, ଫେରା ଶଳା, ଫେରା, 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 ଫେରା। କହିଲା 8000 ଲାଗିବ। ଫେରା। ଶଳା, କଣ କହୁଥିଲୁ? ମୋ ସ୍ତ୍ରୀ ସାଙ୍ଗେ ମୋ ଶଳା, ପଇସା ଫେରା, ପଇସା ଫେରା।
ଭାଇନା, ମୋ ପାଖରେ ଆଉ ଟଙ୍କାଟେ ନାହିଁ। ଗୋଟେ ଗାଡି ବୁକିଂ କରିଦେଇଛି, କାଲି ସକାଳେ ଗୋଟେ ଗାଡି ଆସିବ।
ଶଳା, ଗାଡି ବୁକିଂ କରିଦେଇଛୁ? ଶଳା, ତୋ ଚଢି ଭିତରେ ଘଡଘଡି ପୁରେଇ ଦେବି।
ଭାଇ, ଭାଇ, ମୁଁ ଆଉ ପୁରାଉନି। ଭାଇନା, ଭାଇନା, ରୁହ, ମତେ ଆଉ ମାରନି। ମୁଁ କାନ ଧରି ବସ୍ ଉଠଉଛି ପଛକେ।
ଶଳା, ଗୁଆ କାତିରେ ତ ଟ୍ରାନ୍ସଫର୍ମର କାଟିଦେବି।
ନାଇଁ ଭାଇନା, ଆଉ କାଟିବା ଦରକାର ନାହିଁ। ତମେ ଯେତିକି ମାଇଲଣ, ଟିକେ ପବନ ହେଲେ ଝଡି ପଡିବ।
ତମେ କଣ କହୁଥିଲ? ମୁଁ ଗୋଟେ ଅସାମାଜିକ ଲୋକ, ଅଭଦ୍ର ଲୋକ, ଉଜାଲା ଚାର ବୁନ୍ଦ ବାଲା। ମୋ ଚରିତ୍ର ପୁରା ନିର୍ମଳ ଆଉ ସଫା।
ତାଙ୍କ ଦୁର୍ଲଭ ମନରେ କେତେ ସୁଲଭ ଭଲ ପାଇବା ଦେଖୁଛୁ ତ, ଦେବତା ତୁଲ୍ୟ ଲୋକ। କିନ୍ତୁ ଏ ସ୍ତ୍ରୀ ପିଲା ଗୁଡାକ ଜମା ନୁହଁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆମେ ତୁମେ ମୋର ମୁଁ ତୁମ ଟ୍ରାଭେଲ ଏଜେନ୍ସିରୁ ଆସିଥିଲୁ। ଆପଣଙ୍କ ଘରକୁ ଯାଇଥିଲୁ, ସେଠି କହିଲେ ଆପଣ ମଶାଣି ଅଛନ୍ତି ବୋଲି। ସେଠି ପଚାରି ପଚାରି ଆସିଛୁ। ଦୁଇଟା ଟିକେଟ୍ ବୁକ୍ ହେଇଥିଲା ମନାଲି ପାଇଁ। ଗୋଟେ ହେଲା ଗଗନ ବାବୁ, ଆଉ ଗୋଟେ ସୋନାଲି ମ୍ୟାଡ଼ାମ।
ସୋନାଲି? ତାଙ୍କ ସ୍ତ୍ରୀ ମନୋରମା।
ଏଥିରେ ତ ସୋନାଲି ଅଛି।
ସୋନାଲି ବୋଲି? ହଁ।
ହଇଲୋ ସୋନାଲି, ତୁ ଭାଇନା ସାଙ୍ଗେ ବାହାରିଛୁ ମୋନାଲି। ଆଲୋ, ମହିଳା ସମିତି ମିଟିଂ କହିକିରି କହିଥିଲୁ ଯେ ହବୁ ଟିକେ ଚୁଲୁ ବୁଲି, ହେଲେ ତୁଟା ପୁରା ବାର ବୁଲି। ଆଉ ଭାଇନା, ଇଆଡ଼େ ଟିକେ ଅନା। ମୋ ଚଡ଼ି ଭିତରେ ଘଡ଼ଘଡ଼ି ପୁରେଇବ କହିଥିଲ ନୁହଁ? ମୁଁ ଆଣିଛି ଶାବଳ, ତମ ପଛ କରିବ ଦିଫାଳ। ଏଥର ସମ୍ଭାଳ।
ନାଇଁ, ସେଟା ବାଉଳାରେ ଆଉ କାହାର ଆସିଯାଇଥିବ। ନାଇଁ, ମୁଁ ତ ତୀର୍ଥ କରିବାକୁ ବାହାରିଥିଲି ନା।
ତୀର୍ଥ ଯାଉଥିଲ ନା? ତୀର୍ଥ ନା ସିଆଡେ କାଟିବା ପାଇଁ ବ୍ୟର୍ଥ?
ନାଇଁ, ଭୁଲରେ ବୋଧେ କାହାର ପଳେଇ ଆସିଥିବ। ଆଜିକାଲି ଯେମିତି ଭୁଲ ହଉଛି। ଇଏ, ସୋନାଲି।
ଦେବି ଶାବଳ ମୁଁ ତୋ ପଛରେ, ଦେବି ଶାବଳ ମୁଁ ତୋ ପଛରେ।
ନମସ୍କାର। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ମୁଁ କିଛି କହିବିନି, ଲାଇକ୍, ସେୟାର, କମେଣ୍ଟ କଥା କିଛି ନା ନା, ଆଜି ସେସବୁ କିଛି ନାହିଁ। କେବଳ କହିବି ଯେ ବହୁତ ମାତ୍ରାରେ, ବହୁତ ମାତ୍ରାରେ, ବହୁତ ମାତ୍ରାରେ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଆଉ ଆପଣ ଯେତେ ଲାଇକ୍ କରିବେ, ଆମର ସେତେ ମୋଟିଭେସନ୍ ହେବ, ଆମର ସେତେ ପ୍ରୋତ୍ସାହନ ବଢ଼ିବ, ଆମେ ସେତେ ମାନେ ଜଲ୍ଦି ଜଲ୍ଦି ଆପଣଙ୍କୁ ଭିଡ଼ିଓ ଦେବୁ। କାରଣ 3 ଟଙ୍କିଆ କଲମ ଧରି ମୁଁ ପକେଇଲେ ଆପଣଙ୍କ ହୃଦୟରେ ଗାର। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି କର। ତେଣୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ 2 ଲକ୍ଷ ଲାଇକ୍ ଦିଅନ୍ତୁ। ଲାଇକ୍ରେ ଆମେ ପଇସା ପାଇବୁନି, ହଁ, ଖାଲି ମୋଟିଭେସନ୍ ମିଳିବ ଯେ ଆପଣଙ୍କ ପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇବୁ। ତେଣୁ ହସିବା ଗୋଟେ ବଡ଼ ଜିନିଷ। ଆପଣମାନେ ବହୁତ ମାତ୍ରାରେ ହସନ୍ତୁ ଏବଂ ଲାଇକ୍ ପୁରା ଗଦେଇ ପକାନ୍ତୁ, ଆମ ଲାଇକ୍ ବଟନ୍ ଯେମିତି ଛିଡ଼ିକି ତଳେ ପଡ଼ିବ।